1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 5, 6, 7, 8, 9, 10, 1।
होठों से छू लो तुम, मेरा गीत अमर कर दो। होठों से छू लो तुम, मेरा गीत अमर कर दो। बन जाओ मीत मेरे, मेरा प्रीत अमर कर दो।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର। ମୋ ହାତରେ ସାନିଟାଇଜର, ସାମ୍ନାରେ ଜଣେ ଦକ୍ଷ singer, music lover, music director. କେତେ ର ଲଗେଇଲେ ବି ସରିବନି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଶେଖର ପାଢ଼ୀ। ନୁହନ୍ତି ସାଧାରଣ ଅନାଡ଼ି, ବହୁତ ଟାଣୁଆ ମ୍ୟୁଜିକ୍ ଡାଇରେକ୍ଟର। ଭାଇ ନମସ୍କାର। ଏଇ କରୋନା ସମୟରେ କେତେ ଭଲ ଅଛନ୍ତି? କରୋନାର ଚାପ ଆପଣଙ୍କୁ କେମିତି ସନ୍ତୁଳିତ କରି ରଖିଛି?
ଶଙ୍କର, କରୋନା ଚାପରେ ଆମ କଳାକାରମାନେ ସବୁ କେମିତି ଅଛନ୍ତି ମୋତେ ନ ପଚାରିଲେ ଭଲ ହେବ, ନିଜକୁ ପଚାର।
ଆମେ ପ୍ରୋଗ୍ରାମକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ, ସାଂସ୍କୃତିକ କରିବା ପାଇଁ ଆପଣଙ୍କ କଣ୍ଠରୁ ଗୋଟେ ଭଜନଟେ ଶୁଣିବା।
ବୃନ୍ଦାବନ ଯିବୁ ଯେବେ ରାଧା ଡାକିବୁ, ରାଧା ଡାକିଲେ ତୁ ମନ କୃଷ୍ଣ ପାଇବୁ। ରାଧେ କୃଷ୍ଣ ରାଧେ କୃଷ୍ଣ ଜପୁଥା ମନ, ସମର୍ପଣ କରିଦେ ତୁ ଏ ତନୁ ମନ। ସେ ନାମରେ ଶାନ୍ତି, ସେ ନାମେ ମୁକତି, କରୁଥାରେ ମନ ସେ ନାମେ ଭକତି। ନାମଟେ ଜୀବନର ଶେଷ ସାଥୀ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ କୃଷ୍ଣ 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 ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ପୁରା ଭକ୍ତିଆ ଭକ୍ତିଆ କରିଦେଲେ। ଏତେ ବଢ଼ିଆ ଭଏସ୍ ଆପଣଙ୍କର, ଯେଉଁ ଭଏସ୍ର ଯେଉଁ ମିଠାସ, ସେଇଟା ତ ମୁଁ ଆଗରୁ ବହୁତ ଥର ଶୁଣିଛି। ଆପଣ ଯେଉଁଠିକି ଯାଆନ୍ତି, ଯେମିତି ବି ଗୋଟେ ଗୀତ ପରିବେଷଣ କଲେ ଭାରି ମଧୁର ଲାଗେ। ଏ କେତେ ବର୍ଷର ସାଧନା?
ଇଏ 35 ବର୍ଷ 40 ବର୍ଷ ପାଖାପାଖି ହେଇଯିବ।
ଭାଇନା, ସତ କଥା କହିବେ, ପ୍ରେମ ହେଇଛି ନା ନାହିଁ?
କଲେଜରେ ହେଇଛି ପ୍ରେମ, କେମିତି ହେବନି?
ପ୍ରେମ କଲେଜରେ ହେଇଛି?
ହଁ।
କିନ୍ତୁ ବାହାଘର ଅଲଗା ଜାଗାରେ ହେଇଛି। ଭାଉଜଙ୍କ କଥା ସବୁ କହିଛନ୍ତି?
ହଁ, ସବୁ ଜାଣିଛି ଭାଉଜ।
ଆଚ୍ଛା, ତାମାନେ ଭଲ ଭାଉଜଟେ ପାଇଛନ୍ତି। ଏକଥା ଜାଣିକି ସେ ଆପଣଙ୍କ ସହିତ ଆଗକୁ ଯାଉଛନ୍ତି, ଆଉ କିଛି କମ୍ପ୍ଲେନ୍ କରିନାହାନ୍ତି?
କିଛି କମ୍ପ୍ଲେନ୍ ନାହିଁ।
ଦର୍ଶକ ବନ୍ଧୁ, ଆହୁରି କଥା ହେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବା।
राधे कृष्ण बोल मुख से रे, राधे कृष्ण बोल मुख से रे, राधे कृष्ण बोल तेरो क्या लगेगा मोल, तेरो क्या लगेगा मोल, तेरो क्या लगेगा मोल। ଗୋଟିଏ ଅନ୍ତରା ଶୁଣୁଛି। तेरा हाथ पाँव नहीं हिलना, तेरा हाथ पाँव नहीं हिलना, 10-20 कोस नहीं चलना रे। तेरा हाथ पाँव नहीं हिलना, 10-20 कोस नहीं चलना, कुछ गिरे गांठ नहीं खुलना, कुछ गिरे गांठ नहीं खुलना, तू मन की कुंडी खोल तेरो क्या लगेगा मोल, तेरो क्या लगेगा मोल, तेरो क्या लगेगा मोल।
ଏତେ ନିଖୁଣ ଭାବରେ ଆପଣ ତାକୁ ପ୍ରେଜେଣ୍ଟ କରୁଛନ୍ତି, ତାର ପୁରା ତାଳ, ଲୟ, ସ୍ୱର ସବୁ ପୁରା ଗୋଟି ଗୋଟି ପୁରା କ୍ଲାରିଟି। ଏଇ ଯେଉଁ ଅନୁପ ଜଲୋଟାଙ୍କ ଶୈଳୀରେ ଆପଣ ଗାଉଛନ୍ତି, ତାଙ୍କ ସହିତ କେବେ ସାକ୍ଷାତ ହେଇଛି?
ଗୁରୁଜୀଙ୍କ ପାଖରେ ମୁଁ ଶିକ୍ଷା ଲାଭ କରିବାର ସୁଯୋଗ ପାଇଛି। ମୁଁ ବହୁତ ସୌଭାଗ୍ୟବାନ ନିଜକୁ। ସେଥିପାଇଁ ମୁଁ ବୋଧେ କେଉଁ ଜନ୍ମରେ ମୁଁ ତପସ୍ୟା କରିଥିଲି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କ ପାଖରୁ ମୁଁ ଶିକ୍ଷା ଲାଭ କରିଛି। ମୁଁ ଯେତେବେଳେ ସତ୍ୟସାଇ ବାଲ ବିକାଶ ପଢ଼ୁଥିଲି, ପ୍ରଶାନ୍ତି ନିଳୟ ମୁଁ ଯାଇଥିଲି ବାବାଙ୍କ ପାଖକୁ, ସତ୍ୟସାଇ ବାବାଙ୍କ ପାଖକୁ। ବାଲ ବିକାଶ ସତ୍ୟସାଇ ପିଲାଙ୍କର କନଫରେନ୍ସ ଥାଏ, ମୁଁ ବାଲ ବିକାଶ ଷ୍ଟୁଡେଣ୍ଟ ଥିଲି।
ଫ୍ରଣ୍ଟ ଲାଇନ୍ରେ ଭଜନ ହୁଏ। ଫ୍ରଣ୍ଟ ଲାଇନ୍ରେ ଅନୁପ ଜଲୋଟାଜୀ ବସିଛନ୍ତି, ବାବାଙ୍କ ଭଜନ ଗାଉଛନ୍ତି। ମୁଁ ତାଙ୍କ ପାଖ ପଛପଟକୁ ବସିଛି। ଯେତେବେଳେ ଭଜନ ସରିଲା, ସେତେବେଳେ ସେ ହାରମୋନିୟମ୍ ଟିକେ ଦେଖି ମୋତେ ବହୁତ ଭଲ ଲାଗିଥିଲା। ମୁଁ ପଚାରିଥିଲି, "मैं ये हारमोनियम थोड़ा बजाऊँ, तुम जानते हो, बजाओगे?" ମୁଁ ସେଇଠୁ ବଜେଇଥିଲି। ସେ ମୋ ପିଠିରେ ହାତ ମାରିଦେଇକି ଯାଇଥିଲେ। ସେଇ ପିଠିରେ ହାତ ମାରିବାଟା ତାପରେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ତାପରେ ଯେତେବେଳେ କି ସେଦିନ ସନ୍ଧ୍ୟାବେଳେ ପୁଟପର୍ତ୍ତି ମାର୍କେଟକୁ ଗଲି, ଗ୍ରାମଫୋନ୍ ରେକର୍ଡ଼ ଦେଖିଲି, ସାଇ ସୁମିରନ ସାଇ ବନ୍ଦନ, ଅନୁପ ଜଲୋଟାଜୀଙ୍କର ସେଇ ଭଜନରେ, ସେଇଥିରେ ଯେଉଁ ଭଜନ ଥିଲା, "चाहे राम कहो, रहमान कहो, चाहे श्याम कहो, भगवान कहो, मेरा साई सभी में समाया, सब पर उसका छाया।"
ପଦେ ଗାଉନାହାନ୍ତି।
चाहे राम कहो, रहमान कहो, चाहे श्याम कहो, भगवान कहो, मेरा साई सभी में समाया, सब पर उसकी छाया। साई राम कृष्ण रहमान, साई गीता वेद कुरान।
ଆପଣ ସଙ୍ଗୀତକୁ ନେଇକରି ବର୍ତ୍ତମାନ ସମୟରେ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆସେ?
ମୁଁ ଯେତେବେଳେ ଗାଉଥିଲି, ମୋତେ ସମସ୍ତେ କହୁଥିଲେ, "ତୁମେ ଏତେ ସୁନ୍ଦର ଗାଉଛ, ତୁମେ ଏଠି କ'ଣ କରୁଛ, ବାହାରୁ କାହିଁକି ଯାଉନ?" ମୁଁ ସେତେବେଳେ ମନ ଦୁଃଖ କରୁଥିଲି। ମୁଁ କହିଲି, ବାହାରକୁ ଯାଇପାରୁନି, ଘରେ ଛାଡ଼ୁନାହାନ୍ତି, ଆର୍ଥିକ ଭାବରେ ଇଏ ସପୋର୍ଟ କରୁନାହିଁ, ହେଉନି, ଭାବୁଥିଲି ମନ ଭିତରେ। କିନ୍ତୁ ଆଜି ମୁଁ ଜାଣିପାରୁଛି ଯେ ଯେଉଁଟା ନାହିଁ କେଉଁଠି, ସେଇଟା ଅଛି ଏଇଠି, ଯେଉଁଟା ଅଛି ଏଇଠି, ସେଇଟା ନାହିଁ କେଉଁଠି। ଆମ ଓଡ଼ିଶାରେ ସଙ୍ଗୀତକୁ ଏତେ ସମ୍ମାନ, ସଙ୍ଗୀତକାରମାନଙ୍କୁ ଯେଉଁମାନେ ବାହାରୁ ଆସନ୍ତି ସେମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଆଯାଏ, ଆଉ ଓଡ଼ିଶାରେ ମାନେ ସଙ୍ଗୀତଜ୍ଞମାନେ ଯେଉଁଭଳି କାମ କରୁଛନ୍ତି, ଅଲଗା କୌଣସି ଷ୍ଟେଟ୍ରେ ସେମିତି ନାହିଁ।
ଆଚ୍ଛା, କୁହାଯାଏ କଳାକାରମାନଙ୍କର ଗୋଟେ ନିଶା ଥାଏ, ଆପଣଙ୍କର ସେ ନିଶାଟା କ'ଣ?
ମୋର ସବୁ ନିଶା ଅଛି।
ହଉ, ଆଉ ଗୋଟେ ଗଜଲ ଗାଆନ୍ତୁ।
सबको मालूम है मैं शराबी नहीं, फिर भी कोई पिलाए तो मैं क्या करूं? सबको मालूम है मैं शराबी नहीं, फिर भी कोई पिलाए तो मैं क्या करूं? सिर्फ एक बार नजरों से नजरें मिले, सिर्फ एक बार नजरों से नजरें मिले, और कसम टूट जाए तो मैं क्या करूं? और कसम टूट जाए तो मैं क्या करूं? सबको मालूम है मैं शराबी नहीं, फिर भी कोई पिलाए तो मैं क्या करूं?
ବାह, ଭେରି ଇଣ୍ଟରେଷ୍ଟିଂ। ଆଗକୁ ଦୁର୍ଗା ପୂଜା ଅଛି, ସେଠି ପୂଜା ହୁଏ, ଆଳତି ହୁଏ, ମେଳା ଲାଗେ, କିନ୍ତୁ ତା ଭିତରେ କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାହୋଲ ତିଆରି ହୁଏ। ସେଇ ଜିନିଷଟା ଯେଉଁ ସଂକୁଚିତ ହେଉଛି କରୋନା ପାଇଁ, କ'ଣ କହିବେ ଆପଣ କଳାକାରମାନଙ୍କୁ?
ମୁଁ ଏଇଆ କହିବି, वक्त के साथ सब बदलता है। ସେଥିପାଇଁ ବର୍ତ୍ତମାନ ତ ଦୁଃଖ ଥିଲା, ଦୁଃଖ ପରେ ପୁଣି ସୁଖ ଆସିବ। କାର୍ଯ୍ୟକ୍ରମ ହେଇନି ମାନେ ଆଉ କ'ଣ ହେବନି କି? କାର୍ଯ୍ୟକ୍ରମ ନିହାତି ହେବ।
ଆଜି ନହେଲେ କାଲି ହେବ।
ଆଜି ନହେଲେ କାଲି ହେବ। ସେଇଥିପାଇଁ ଏତେ ଦିନ ତ ଅପେକ୍ଷା କଲେଣି, ଆଉ ମାତ୍ର ଅଳ୍ପ କିଛି ସମୟ ଆଉ ବାକି ଅଛି। ସକାଳ ହେବା ପାଇଁ ଆଉ ଅଳ୍ପ କିଛି ସମୟ ବାକି ଅଛି। ବର୍ତ୍ତମାନ ପାହାନ୍ତିଆ ହେଇଗଲାଣି।
ପାହାନ୍ତିଆ ହେଇଗଲାଣି। ଝଟଝଟିଆ ଭୋର।
ସେଇଥିପାଇଁ ଏ କରୋନା ନାଟକ ସରି ସରି ବି ଆସିଲାଣି। ଆଉ ମାଆଙ୍କ ଦିନ ଆସୁଛି, ଗୋଟେ ଭଜନ ମୁଁ କରିଛି ମାଆଙ୍କର। ତୁମ ବିନା ମୋର ସାହା କେହି ନାହିଁ ମା, ଆହା କହିବାକୁ ଆଉ କେହି ନାହିଁ ମା। ତୁମ ବିନା ମୋର ସାହା କେହି ନାହିଁ ମା, ଆହା କହିବାକୁ ଆଉ କେହି ନାହିଁ ମା। ଧର୍ମକୁ ରଖିବୁ, ପାପୀକୁ ନାଶିବୁ ଜଗତେ, ଜଗତ ରକ୍ଷଣୀ ମା। ଜୟ ଜୟ କାଳୀ ମା, ଜୟ ଜୟ ଦୁର୍ଗା ମା।
ମୁଁ କିଛି ସମୟ ପାଇଁ ଆଖି ବୁଜି ଦେଇଥିଲି, ମୋତେ ଲାଗିଲା ଯେ ମୁଁ ଗୋଟେ ମାନେ ଦୁର୍ଗା ପୂଜାର ମାହୋଲରେ ମେଲୋଡ଼ି ଶୁଣୁଛି, ସେ ମାନେ ବସିକିରି ଦର୍ଶକ ଜାଗାରେ ଭାଇନା ଗାଉଛନ୍ତି। ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଆପଣ କମେଣ୍ଟ ବକ୍ସ ଯାଇକିରି କମେଣ୍ଟ ଦେବେ, ପାଢ଼ୀ ଭାଇନାଙ୍କୁ ଉତ୍ସାହିତ କରିବେ, ତାଙ୍କଠୁ ଆହୁରି ଗୀତ ଶୁଣିବା ପାଇଁ ସୁଯୋଗ ପାଇବେ। ଆଚ୍ଛା, ଆପଣ ଯେଉଁ ଭାଉଜଙ୍କ କଥା କହୁଥିଲେ, ଭାଉଜଙ୍କ ପାଇଁ କେବେ ଗୀତ ଗାଇଛନ୍ତି ସେ ରାଗିଗଲା ବେଳେ, ତାଙ୍କ ମନ ଦୁଃଖ ହେଲା ବେଳେ ଏମିତି ଗୋଟେ ଗୀତ ଗାଇଛନ୍ତି ମନେଇବା ପାଇଁ? ଗାଇଲେ ଦେଖିବା କ'ଣ ଗାଇଛନ୍ତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ଏ ଗୀତ ଶୁଣିକିରି ଭାଉଜ ନିଜେ ପଳେଇ ଆସିଲେ। ଆସନ୍ତୁ ଭାଉଜ, ନମସ୍କାର। ବହୁତ ବଢ଼ିଆ ବଢ଼ିଆ କଥା ମୁଁ ଆପଣଙ୍କ ବିଷୟରେ ଭାଇନାଙ୍କ ଠାରୁ ଶୁଣିଲିଣି। ଆପଣ କ'ଣ କହିବେ, ଜଣେ ସଙ୍ଗୀତିଆ ସ୍ୱାମୀକି ପାଇକିରି କେତେ ଖୁସି?
ଖୁସି ତ ମୁଁ କହିପାରିବିନି, ସମସ୍ତଙ୍କୁ ଜଣେଇ ପାରିବିନି, କିନ୍ତୁ ଗୀତ ସିଏ ଗାଇଲେ ମୋତେ ଖୁସି ଲାଗେ।
ବାହାଘର ପୂର୍ବରୁ ଆପଣ ଜାଣିଥିଲେ ଭାଇନା ଗୀତ ଫୀତ ଗାଆନ୍ତି ବୋଲି?
ହଁ, ଶୁଣିଲି।
ଶୁଣିଲେ ଯେ ସେ ଗୀତ ଗାଆନ୍ତି ବୋଲି।
ହଁ।
ଆପଣ ଗୋଟେ ଗୀତ ଗାଉଥିବା ସ୍ୱାମୀଟେ ଖୋଜୁଥିଲେ ନା ଏମିତି ଖୋଜୁ ଖୋଜୁ ମିଳିଗଲା?
ଖୋଜିଥିଲି ନାହିଁ ଟିହେ, ପାଇଗଲି ଦରିଆ, ଦରିଆରୁ ମିଳିଗଲା ମତେ ମତେ ଫରୁଆ।
ନାଇଁ ନାଇଁ, ସେମିତି ଖୋଜିନି କି ଖୋଜୁ ଖୋଜୁ ମିଳିନି। ମିଳିଲା ପରେ ମୋତେ ଆଡ଼ଜଷ୍ଟ କରିବା, କେତେ ଦିନ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା।
କ'ଣ ଗୀତ ଫୀତଟା ଗାଉଛନ୍ତି ଆପଣ? ସବୁବେଳେ ଗୀତ ଗାଇ ପକାଉଛନ୍ତି।
ତେଣୁ ଗୋଟେ କଳାକାରକୁ ବାହାରିଲା ମାନେ ଯେକୌଣସି ସ୍ତ୍ରୀ ଲୋକ ତା ମାଇଣ୍ଡକି ମେକଅପ୍ ନ କଲେ ତାଙ୍କ ଘର ଅଶାନ୍ତି ଲାଗିବାଟା ସାରା। କିନ୍ତୁ ବାହା ହେଲା ପରେ ବାହା ହେଲା ପରେ ତ ଜାଣିଲ ମୋ ସ୍ୱାମୀ ଗୋଟେ ଆର୍ଟିଷ୍ଟ କି କଳାକାର, ତାକୁ ତମେ ଆଡ଼ଜଷ୍ଟ କରି ଚଳିବାକୁ ଚେଷ୍ଟା କରିବ, ନହେଲେ ଘରେ ଅଶାନ୍ତି ଲାଗିବାଟା ଠିକ୍।
ସମସ୍ତେ ଶୁଣୁଥାଅ। ଭାଉଜଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ଏବେ ଗାଇଥିଲେ, ପୁଣି ଆପଣଙ୍କ ପ୍ରେଜେଣ୍ଟରେ ଗୋଟେ ଗୀତ ସେ ଗାଇବେ।
ପାଇ ମୁଁ ପରଶ ତୋର, ଶିହରଣ ଦେହରେ ମୋର, ଜୀବନେ ଉଠେ ଜୁଆର, ସପନେ ମୋ ମନ ବିଭୋର। ରେ ସପନ ମୋ କୁହ ତୁ ଭାଙ୍ଗିବୁ ନାହିଁ, ନ ଭାଙ୍ଗି ଦିନେ ଛାଡ଼ି ଚାଲି ଯିବୁ ନାହିଁ। ରେ ପ୍ରିୟା ମୋର କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ, ଦୁନିଆରେ କେହି ନାହିଁ, ଦୁନିଆରେ କେହି ନାହିଁ।
ସବୁ କଳାକାର ଏଇଆ, ତାଙ୍କ ସ୍ତ୍ରୀ କହିବେ ତୋ ବିନା ମୋର ଦୁନିଆରେ କେହି ନାହିଁ, କିନ୍ତୁ ସାଡ଼କୁ ପଳେଇଲେ ଦୁନିଆରେ ଅନେକ ଲୋକ ଅପେକ୍ଷା କରିଛନ୍ତି। ହଉ, ଭାଇନାଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ହଁ, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆପଣ କେତେ ଭଉଣୀ?
ଦି ଭଉଣୀ।
ଆଉ ଜଣେ ଆପଣଙ୍କ ସାନ ନା ଉପର?
ନାଇଁ, ମୋ ସାନ।
ତାମାନେ ଶାଳୀଟି ଏବେ ବି ଗୋଟେ ଗୀତ ଥିଲା ଶାଳୀ ତିନୋଟି ମୋର, ଗାଇପାରିବେ ସେ ଗୀତ?
ଶାଳୀଟେ ଅଛି। ଶାଳୀ ତିନୋଟି ମୋର, ବଡ଼ ଆମ୍ବାସେଡର,
ସାନ ଭେସ୍ପା,
ସାନ ଭେସ୍ପା ସ୍କୁଟର, ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର, ମଝିଆ ଶାଳୀଟି ନାଲି ମାରୁତି ମୋର।
ଶ୍ରୀକର ପ୍ରସାଦ ପାଢ଼ୀ, ଏଇଟା ସୁନ୍ଦର ନାଁଟା କିଏ ଦେଇଥିଲେ?
ଏଇ ସୁନ୍ଦର ନାଁଟା ଦେଇଥିଲେ ମୋ ଜେଜେବାପା, ବିଷ୍ଣୁ ସହସ୍ର ନାମରେ, ଶ୍ରୀକର ଶ୍ରୀଧର ଶ୍ରୀ ବିଭାବନ ବିଷ୍ଣୁ ସହସ୍ର ନାମରେ ଏଇଟା।
ଭାଇନା ଗୋଟେ ଅଟୋଗ୍ରାଫ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଭାଇନାଙ୍କ କଥା, ଆପଣଙ୍କୁ ମୁଁ ବି ସେୟା କହିବି, ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ କଥା ଆମର ପୋଲିସ ଭାଇମାନେ କହୁଛନ୍ତି, ଯେଉଁ କଥା ଡାକ୍ତର କହୁଛନ୍ତି, ଯେଉଁ କଥା ସମସ୍ତେ କହୁଛନ୍ତି, ସେଇ କଥା। ଏତେ ଦିନ ଆପଣ ସତର୍କ ରହିଲେ, ଆଉ କିଛି ଦିନର କଥା, ଆପଣ ସତର୍କ ଥାନ୍ତୁ, ସୁନ୍ଦର ଭାବରେ କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ, ଲକଡାଉନ ଡାଏରୀରେ କାର୍ଯ୍ୟକ୍ରମ ଦେଖୁଥାନ୍ତୁ।